ନାଁ ଟିକେ କୁହନ୍ତୁ।
ନୀଳକଣ୍ଠ ଦାସ, କନ୍ଧ ନୟାଗଡ଼, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ।
ଅନୁଭୂତିଟିଏ ପାଇଛନ୍ତି ଆପଣ, କ'ଣ ପଳଉଛନ୍ତି? କହିବେନି କି? ସିଏ କହୁଛନ୍ତି ସିଧା ଠିଆ ହେବେ, ମୋ ପାଖରେ ଟିକେ ଠିଆ ହେବେ, ସେ ଏଇଆ କହୁଛନ୍ତି, ଆଉ କିଛି କହୁନାହାନ୍ତି। ଆପଣ କ'ଣ ବୁଝିକି ପଳଉଛନ୍ତି? ଆସିଲେ ତ ଅନୁଭୂତି କହିବାକୁ। ଯଦି ପଳେଇବେ ମୁଁ ଆଉ ଜଣଙ୍କୁ ଡାକିବି।
ମୁଁ ତ ଆସିଛି ତମକୁ ଦେଖିକି, ମୁଁ କହିଲି ଯାହା ଆସିଗଲେ ଆମ ଚିହ୍ନା ଲୋକ। ହଁ, ଭଜରାମ ବାବୁକୁ ତମେ ଶେଷଦେବ ବାବୁ ଦୁଇ ଜଣ ଯାକ ତ ଟିଭିରେ ଆମ ଘରେ ଘରେ ପରିଚିତ, ସାରା ଦୁନିଆ ଆମର ପରିଚିତ। ଆଚ୍ଛା ହଉ।
ଆପଣ ପରିଚିତ ମଉସା, ଆପଣ ଟିକେ ଅନୁଭୂତି ଟିକେ କହିବେ, ଭାବରେ କହିବେ, ଯେମିତି ମୁଁ କାନ୍ଦିବି, ମୁଁ ଯେମିତି କାନ୍ଦିବି, ସେ କଥାଟି କ'ଣ ଅନୁଭୂତିଟି କହିଲେ?
ମୋତେ ପିଲା ସମୟ ମୋର 4 ବର୍ଷ 4.5 ବର୍ଷ ସମୟ ହେବ। ମୋର ନନା ବାପା ଯିଏ ଫାଦର, ତାଙ୍କ ସାଥିରେ ମୁଁ ଯାଇଥିଲି। ଗୋଟେ ପୋଖରୀ ଅଛି, 5 ଏକରର ପୋଖରୀଟା, ଜବର ବିଡ଼ା ତାର ଇଏ ଅଛି, ହୁଡ଼ା ଅଛି, ତା ଚାରିପଟେ ସେ ଅଛି। ସେଠି ମୋତେ ଚଉରା ଉପରେ ମୋ ନନା ବସେଇଦେଲେ, କହିଲେ ମୋ ପୁଅ ଝାଡ଼ା ବସିକି ଆଉଛି, ତୁ ବସିଥା ଏଠି। ମୁଁ ସେଠି ବସିବି କ'ଣ, ନନା ଦେଖିଲି ପଳେଇଲେ ଝାଡ଼ା। ମୁଁ ଆସ୍ତେ ଆସ୍ତେ ପୋଖରୀକି ଗଲି, ପୋଖରୀ କୂଳକୁ। ପୋଖରୀ କୂଳକୁ ଯିବା ପରେ ତାପରେ ଆସ୍ତେ ଆସ୍ତେ ଗୋଟେ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ ପରେ ଆଉ ସେଠୁ ବୁଡ଼ିଗଲି। ଗୋଟେ ପାହାଚ ଇଏ ଅଛି ଚାନ୍ଦନୀ, ବୁଡ଼ିଗଲା ପରେ ସେଠୁ ନନା ଆସିଥିବେ, ମୁଁ ଆଉ କିଛି ଜାଣିନି ତା ଭିତରେ, ମୁଁ ବୁଡ଼ିଗଲିଣି ସେଠି ଅଛି। ସେ ଭିତରେ ନନା ଆସି ଖୋଜିଲା, ଆସି ଚଉରାରେ ପୁଅ ନାହିଁ। ସେଠୁ କ'ଣ କରିବେ, ହଉ ଚାରିପଟ ଆଗ ହୁଡ଼ା ବୁଲିଲେ, କାଳେ ହୁଡ଼ା ପଛପଟେ କୁଆଡ଼େ ବୁଲୁଥିବ ଯାଉଥିବ। ଚାରିପଟ ଆଗ ହୁଡ଼ା, ଗୋଟେ 5 ଏକର ପୋଖରୀ, ଗୁମେଇ ପୋଖରୀ ତା ନା। ତା 5 ଏକର ପୋଖରୀ ଭିତରେ ବୁଲିକିରି ପୁଣି ଗଲେ, ଲୋକଙ୍କୁ ପଚାରିଲେ, ସବୁ ନାହିଁ କଲେ। କହିଲେ ନାହିଁ, ଆମେ ତୁମ ପୁଅକୁ ଦେଖିନୁ, ତୁମେ କାହିଁ ହେଇକି କୁଆଡ଼େ ଆମେ ଦେଖିନୁ। ସେଠୁ ଘରକୁ ଗଲେ, ସାହିରେ ସେଠୁ 20 ଘର ଆମର, 20 ଘର ଆଗ ପଚାରିଲେ ଗୋଟି ଗୋଟି କରି, କିଏ ଆମ ପୁଅ ଆସିଛି କି, ଘରେ କାହାର ପଇଥିବ କ'ଣ ହେଇଥିବ। ନାହିଁ କଲେ, କହିଲେ ନାହିଁ, ତୁମ ସାଥିରେ ତ ଗାଧେଇ ଗଲା, ଆମେ କାହିଁ। ସେଠୁ ସିଏ ଆସିକିରି ପୁଣି ବୁଲି ଇଏ ପୋଖରୀ ଭିତରେ ପଶି କଲେ, ଆକୁ ପାଣିରେ ବୁଡ଼ିଗଲା। ସେଠୁ ତୃତୀୟ ପାହାଚ ଡେଇଁକି ଯେତେବେଳେ ମୁଁ ଚତୁର୍ଥ ଇଏରେ ଚାନ୍ଦନୀ ଗୋଟେ ଅଛି ଟିକେ ଓସାରିଆ, ତା ଭିତରେ ମୁଁ ପଡ଼ିଛି। ସେ ଭିତରେ ପଡ଼ିକି ଯେତେବେଳେ ତାଙ୍କ ଖୋଜଟା ମୋ ଇଏ ଛାତି ଉପରେ ବାଜିଛି, ସେ କହିବା କଥା ମୁଁ ତ ଜାଣିନି କ'ଣ, କିନ୍ତୁ ଗୋଟେ ହେଲା ଭୁଡ଼ୁକାଟେ ବାହାରିଲା। ସେଠୁ ମୋତେ ଟେକିକି ଧରିକିରି ସେଠୁ ପୁଣି ଘରକୁ ଧାଇଁଲେ। ଘରକୁ ଆସିକି ଶଗଡ଼ ଚକ ମୋର ଲୟ ଅଛି, ଶଗଡ଼ ଚକ ଗୋଟେ ମୋଟା ହେଇକି ଲୋକ ଜଣେ ଥାଆନ୍ତି ବାଞ୍ଛାନିଧି ପଣ୍ଡା ବୋଲି, ସେ ସେଠୁ ମୋତେ ଶଗଡ଼ରେ ବୁଲେଇଲେ, ହାତରେ ଏମିତି ବୁଲେଇଲେ, ଛାତିକି ଚିପା ଚିପି କଲେ। ତାପରେ ଚିପା ଚିପି କରିବା ପରେ ମୋର ସେଠୁ ଆସ୍ତେ ଆସ୍ତେ ଟିକେ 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 ପାଣି ଯିବା ପରେ ହେଲା। ତାପରେ ଏ ବିଷୟରେ ମୁଁ ସେଗୁଡ଼ା ସବୁ କିଛି ଜାଣିନି। ରଖେ ହରି ମାରେ କୌନ, ମାରେ ହରି ରଖେ ହରି। ମୁଁ ସେଇଦିନଠୁ ପ୍ରଭୁ ଜଗନ୍ନାଥଙ୍କର ମୁଁ କହିଲି ପ୍ରଭୁ ତାଙ୍କ ଯୋଗେ ହିଁ ମୋ ଜୀବନ ପାଇଛି, ମୁଁ ସେ ବଞ୍ଚେଇବାକୁ ଅଛନ୍ତି। ବର୍ତ୍ତମାନ ଯାହା ତାଙ୍କ ଇଏ ପାଇଁ ଗୀତା ଭାଗବତ ଟିକେ ମଣିଷ ପଢ଼ୁଛି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ସେ ବିଜୟଭୂତି ଧ୍ରୁବ ନୀତିର୍ମତ ଶ୍ରୀରାମ ସ୍ୱଧର୍ମ ବିଗୁଣ ପରଧର୍ମ ସୁନିତାତ ସ୍ୱଧର୍ମ ନିଧନ ଶୈବ ପରଧର୍ମ ପାଇଁ। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ବି ପାଣିରେ ବୁଡ଼ିବା ମୁସ୍କିଲ। ଯାହାହେଲେ ଗୋଟେ ଘଣ୍ଟା ବା 2 ଘଣ୍ଟା କାଳ ମୁଁ ପାଣି ଭିତରେ ସେମିତି ହେଇକି ରହିଥିଲି।
ମୁଁ ତ ସେଇଆ ଶୁଣିକି ପ୍ରକୃତରେ କାନ୍ଦ ଲାଗିଲା। ଭଲ ଅନୁଭୂତି। ପାଣି ଭିତରେ ଆପଣ ଘଣ୍ଟେ ହଉ 2 ଘଣ୍ଟା ହଉ କେମିତି ରହିଲେ, କିଏ ରଖିଲା?
ଜଗନ୍ନାଥଙ୍କର କୃପା, ତା ବିନା ମୋର ଆଉ କିଛି ଇଏ ନାହିଁ। ତାପରେ ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ଏବେ ହେଇଯିବ 4 ବର୍ଷ ତଳ କଥା। ଆମର ଘର ତୋଳା ହେଉଥାଏ, ଘର ତୋଳା ଭିତରେ ସେ ସବୁ ଇଏ ଲୁହା ଗୁଡ଼ାକ ସବୁ
ସେ କଥାଟି ଆପଣଙ୍କର ସିଏ କହିଦେଇଛନ୍ତି, ଆପଣଙ୍କର ସାରି ଦେଇଛନ୍ତି, ଆପଣଙ୍କ ପାଇଁ ଆଉ କିଛି ରଖିନାହାନ୍ତି। ସେ ଅନୁଭୂତିଟି ସିଏ ଆସି ଆଗୁଆ ସେ ଟିକେ ଚାଲାକି ପଡ଼ି ଆଗ କହିଦେଇଛନ୍ତି, ଆପଣ ଆସିଲା ବେଳୁ ଆଉ ସେ ଅନୁଭୂତି ନାହିଁ।
ସେ 7 ଦିନ ଭିତରେ ଆଉ ଗୋଟେ।
ହଉ, ଧନ୍ୟବାଦ ଦେବା ପୂର୍ବରୁ ଆପଣ ଜୟ ଜୟ ଜଗନ୍ନାଥ ଟିଭି, ଆପଣ ତ ମଉସା, ଆପଣ ଟିକେ ଶୁଣୁନାହାନ୍ତି ଆପଣ, ମୁଁ କେମିତି ଧୀର ସ୍ଥିର ଠିଆ ହେଇଛି। ଆପଣ ମୋଠୁ ବୟସରେ ବଡ଼, ଆପଣ ଖାଲି ଅସ୍ଥିର ହେଉଛନ୍ତି ଯୁବକ ଭଳିଆ। ଯୁବକ ଭଳିଆ ଅସ୍ଥିର ହେଉଛନ୍ତି। ମୁଁ ଆପଣଙ୍କ କେଉଁ କେଉଁ ଭାଇ ବୟସ ହେବି, ଯାଉ ଯେଉଁ ବୟସ ହେବି, ମୁଁ ସ୍ଥିର ରହୁଛି। ଆପଣ ସ୍ଥିର ରହିବେ ନା, ଆଉ ସ୍ଥିର ରହିଲେ ଭଲ। ଆଉ କହିଦେଇକି ଖାଲି ଇଆଡ଼େ ସିଆଡ଼େ ହେଲେ ନା। ହଁ ଶୁଣନ୍ତୁ, ଆପଣ ତତ୍ତ୍ୱ ଜାଣିତେ ପରା, ତତ୍ତ୍ୱ ଜାଣିକି ସ୍ଥିର ରହିବା କଥା। ଆଉ ସବୁ ଜାଣିକି ପୁଣି ଇଏ ହେଉଛନ୍ତି, ଆପଣ ତାଙ୍କ କଥା କାହିଁ ଚିନ୍ତା କରୁଛନ୍ତି? ନାଇଁ, ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାଇଁ ଆଗ କହିଲେ, ସେଇଟା ଆଗ।
ସକାଳ 6ରୁ ଆମର ଲାଗେ, 5 5 ନୁହଁ, ସକାଳ 6ରେ ଲାଗିବ ଯେଉଁ ଭଜନ ଗୁଡ଼ାକ ନମିତା ମାତାଙ୍କର, ସେଗୁଡ଼ା ଭାରି ଆଗ୍ରହ ଲାଗେ ଆମକୁ ଶୁଣିବାକୁ। ଏମିତିଆ ଭଜନ ଘରେ ଘରେ ଲୋକ ଟାଣି ହେଇକି ବର୍ତ୍ତମାନ ଭିଡ଼ ହେଉଛି। ସେଇଥିପାଇଁ ତାଙ୍କରି ଯୋଗୁଁ ହିଁ ଜଗନ୍ନାଥଙ୍କର କୃପା ବଢ଼ି ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭକ୍ତ ଆସିକି ଜମା ହେଉଛନ୍ତି ସେଇ ନମିତା ମ୍ୟାଡ଼ାମ୍ ଯୋଗୁଁ।
ଏମାନଙ୍କର ସବୁ ପ୍ରକାର ଅଧିକା ଅଧିକା ହେଇଛି। ସେ ଭଜନ ଶୁଣିବାକୁ ଅମୃତ ପ୍ରିୟ। ଇଏ ଯେଉଁ ଅନୁଭୂତି ଶୁଣ, ମୋତେ ଏ ଅନୁଭୂତିଟା ଭଲ ଲାଗେ ଶୁଣିବାକୁ। ବହୁତ ସମୟ 3 ବେଳା ମୁଁ ଅନୁଭୂତି ଶୁଣେ। ଏବେ ଗୋଟେ ପରେ 12:30ରୁ 1।
ବଢ଼ି ଯାଇଛି ଅନୁଭୂତି।
ହଁ, ବଢ଼ିଛି, 2 ଘଣ୍ଟା ହେଇଯାଇଛି।
ଆଉ 3 ଥର କ'ଣ, ଏଥର 4 ଥର ହେଲାଣି।
ନାଇଁ, ତା ତ ସେଇଟା ଗୋଟେ ଲାଗିଲା ତା ସାଥିରେ 7ରୁ ଯେଉଁ 9, 7ରୁ 9।
ଲାଗିଲେ କ'ଣ ସେଇଟା ଅନୁଭୂତି ସମୟ ନୁହଁ?
7ରୁ 9 ଲାଗିଲା, ବର୍ତ୍ତମାନ ଲାଗିଲା ସେ ଡବଲ ହେଇଯାଇଛି ସେଇଟା ଆଉ କଣ। କିନ୍ତୁ ମୁଁ ତାକୁ ଗୋଟେ ଧରେ 12:30ରୁ ପୁରା 1:30।
ହଉ, ଆପଣ ଅଲଗା ନ ଧରନ୍ତୁ, ସେ ଗୋଟିଏ ଧରନ୍ତୁ ଅନୁଭୂତି ତ।
ଅନୁଭୂତି।
ହରି ହରି ବୋଲ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।